ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ପୁଣି ଥରେ SM ଓଡ଼ିଆରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ମୁଁ ନେଇକରି ଆସିଛି ଏମିତି ଏକ ସହଜ ବସୀକରଣ ମନ୍ତ୍ର, ଯାହାର ସାହାଯ୍ୟରେ ଆପଣମାନେ ଭଲ ପାଉଥିବା ଝିଅ ବା ସ୍ତ୍ରୀ ଲୋକକୁ ଅତି ସହଜରେ ନିଜର କରିପାରିବେ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କାହାରିକୁ ବହୁତ ଭଲ ପାଉଛନ୍ତି କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏମିତି ଏକ ମନ୍ତ୍ରଟିଏ, ଯାହାକୁ ଉଚ୍ଚାରଣ କରିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କ କତି ପାଗଳ ପରି ପଳେଇ ଆସିବ। ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଫୋନ୍ ମଧ୍ୟ କରିବ। ଯଦି ଆପଣମାନେ କୌଣସି ଝିଅ ପଛରେ ଗୋଡ଼େଇ ଗୋଡ଼େଇ ଥକିଗଲେଣି, କିନ୍ତୁ ସେ ଝିଅ ଆପଣଙ୍କୁ ଭଲ ପାଉନାହିଁ, କିମ୍ବା ଆପଣ କୌଣସି ଝିଅକୁ ପୂର୍ବରୁ ଭଲ ପାଉଥିଲେ, ସେ ଝିଅ ବର୍ତ୍ତମାନ ଆପଣଙ୍କୁ ଭଲ ପାଉନାହିଁ, ଆଉ କେଉଁ ପୁଅକୁ ଭଲ ପାଉଛି, ଆପଣଙ୍କୁ ଘୃଣା କରୁଛି, ଆପଣଙ୍କ ମୋବାଇଲ ନମ୍ବରକୁ ବ୍ଲକ୍ କରିଦେଇଛି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଆପଣମାନେ ଭିଡ଼ିଓ ସ୍କିପ୍ କରିବା ଦ୍ୱାରା କିଛି ବି ବୁଝିପାରିବେ ନାହିଁ ଏବଂ ପରେ ମୋତେ କମେଣ୍ଟ କରୁଛନ୍ତି, ସାର୍ ଏଇଟା କେମିତି ହେବ, ସେଇଟା କେମିତି ହେବ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କି ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏହି ବିଧିଟିକୁ ଆପଣମାନେ ଯେକୌଣସି ସମୟରେ କରିପାରିବେ, କିନ୍ତୁ ଏହି ବିଧିଟିକୁ ଆପଣମାନେ କେବଳ ରାତିରେ ହିଁ କରିବେ, ଦିନରେ କରିବେ ନାହିଁ। ତ ପ୍ରିୟ ଭକ୍ତଗଣ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ଲେଖିକରି ଦେଖେଇବି। ଏହି ମନ୍ତ୍ରକୁ ଆପଣମାନଙ୍କୁ ଉଚ୍ଚାରଣ କରିବାର ଅଛି। ଏହି ମନ୍ତ୍ରକୁ ଉଚ୍ଚାରଣ କରିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କର ବଶୀଭୂତ ହୋଇଯିବ। 100 ଥର, 100 ଥର ମନ୍ତ୍ରଟି ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ୟା ମାଜିଦୁ, ୟା ମାଜିଦୁ। ଏହି ମନ୍ତ୍ରକୁ ଆପଣମାନଙ୍କୁ 100 ଥର ଉଚ୍ଚାରଣ କରିବାର ଅଛି। ଯଦି ଆପଣମାନେ ଏହି ମନ୍ତ୍ରଟିକୁ 100 ଥର ଉଚ୍ଚାରଣ କରୁଛନ୍ତି, ତେବେ ଏହି ମନ୍ତ୍ରଟି ଉଚ୍ଚାରଣ କରିବାର ସାଙ୍ଗେ ସାଙ୍ଗେ ସେ ଝିଅ ଆପଣଙ୍କର ବଶୀଭୂତ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଏହି ମନ୍ତ୍ରଟି ଉଚ୍ଚାରଣ କରିବା ପୂର୍ବରୁ ଆପଣମାନଙ୍କୁ ପ୍ରଥମେ 3 ଥର ଏହି ମନ୍ତ୍ରକୁ ଆବାହନ କରିବାକୁ ପଡ଼ିବ। ବର୍ତ୍ତମାନ ଭିଡ଼ିଓର ଉପରେ ଆପଣମାନଙ୍କୁ ଯେଉଁ ମନ୍ତ୍ର ଦେଖାଯାଉଛି, ସେହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିବେ ଏବଂ ୟା ମାଜିଦୁ, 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 ୟା ମାଜିଦୁ ଏହିପରି ଭାବେ 100 ଥର ଉଚ୍ଚାରଣ କରିଦେବେ। ଏବଂ ପ୍ରଥମେ ଯେଉଁ ମନ୍ତ୍ରକୁ 3 ଥର ଉଚ୍ଚାରଣ କରିଥିଲେ, ସେହି ମନ୍ତ୍ରକୁ ପୁଣି ଆପଣମାନେ 3 ଥର ଉଚ୍ଚାରଣ କରିଦେବେ। ପୁଣି ଆପଣମାନେ ଏହି ମନ୍ତ୍ରକୁ 3 ଥର ଉଚ୍ଚାରଣ କରିଦେବେ ଏବଂ ଯେଉଁ ଝିଅର ନାମରେ ଏହି ବିଧି କରୁଛନ୍ତି, ସେ ଝିଅର ନାମକୁ 7 ଥର ଉଚ୍ଚାରଣ କରିବେ। ଏବଂ ପ୍ରିୟ ଭକ୍ତଗଣ, ଏହାପରେ ଆପଣମାନେ ନିଜ ଛାତିରେ 3 ଥର ଫୁଙ୍କିଦେବେ ଏବଂ ଏହି ସମସ୍ତ ବିଧିକୁ ଏକ ସାଧା କାଗଜ ଏବଂ ଏକ କଳା ମାର୍କର ସାହାଯ୍ୟରେ କରିବେ। ମୁଁ ଆପଣମାନଙ୍କୁ ଦେଖିବା ପାଇଁ କଲମର ବ୍ୟବହାର କରୁଛି ଏବଂ ଯେଉଁ କାଗଜରେ ଏହି ସମସ୍ତ ବିଧି ମନ୍ତ୍ର ଗୁଡ଼ିକ ଲେଖିକରି କାର୍ଯ୍ୟଟି କରିବେ, କରିସାରିଲା ପରେ ଏହି କାଗଜଟିକୁ ଆପଣମାନେ ଜାଳିଦେବେ ଏବଂ ଯେଉଁ ପାଉଁଶ ପ୍ରସ୍ତୁତ ହେବ, ସେଇ ପାଉଁଶକୁ ନିଜ ପାଖରେ ରଖିବେ। ଯେଉଁଦିନ କରିବେ ସେହିଦିନ ରାତିରେ ନିଜ ପାଖରେ ନିଜ ତକିଆ ତଳେ ରଖିବେ ଏବଂ ତା ପରଦିନ ସକାଳୁ ଗାଧେଇ ପାଧେଇ ଏହି ପାଉଁଶରୁ ଅଳ୍ପ ଟିକେ ନିଜ ମୁଣ୍ଡରେ ଲଗେଇବେ ଏବଂ ସେ ଝିଅର ସାମ୍ନାକୁ ଯିବେ। ବସ୍, ସେହି ଝିଅର ଆଖି ସହିତ ନିଜର ଆଖି ମିଳାଇ ଦେବେ। ତାପରେ ଦେଖିବେ ପ୍ରକୃତ କମାଲ। ଏହି ବିଧିର ଏତେ ପାୱାରଫୁଲ୍ ଅଟେ କି ଏହାକୁ କରିସାରିବା ପରେ ସେ ଝିଅର ସାମ୍ନାକୁ ଯିବାର ତତ୍କ୍ଷଣି ସେ ଝିଅ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଗୋଟିଏ ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ସେ ଝିଅ ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କୁ ପାଗଳ ପରି ଭଲ ପାଇବ। ଯଦି ଆପଣଙ୍କୁ ଆଗରୁ ଘୃଣା କରୁଥିଲା, ଭଲ ପାଉନଥିଲା, ତେବେ ଏହି ବିଧି କରିବା ଦ୍ୱାରା ସେ ଝିଅ ଆପଣଙ୍କୁ ନିହାତି ଭାବେ ଭଲ ପାଇବ। ତେବେ ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ବିଧିଟିକୁ ଠିକ୍ସେ ବୁଝିପାରିଲେ, ତେବେ ନିହାତି ଭାବେ କାର୍ଯ୍ୟରେ ଲଗାନ୍ତୁ। ଯଦି ଆପଣମାନେ ଏ ବିଧି ବୁଝି ନ ପାରିଲେ, ତେବେ ପୁଣି ଥରେ ଭିଡ଼ିଓଟି ଦେଖନ୍ତୁ ଏବଂ ନିଜର ଭାଙ୍ଗି ଯାଇଥିବା ଭଲ ପାଇବା କିମ୍ବା କୌଣସି ଝିଅକୁ ଯଦି ଭଲ ପାଉଛନ୍ତି, ତେବେ ତାକୁ ଅତି ସହଜରେ ନିଜର କରନ୍ତୁ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତ ପ୍ରିୟ ଭକ୍ତଗଣ, ରହୁଛୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।